ସାମ୍ନାକୁ ଆସିଲା ଜାହାଜ ଏମଭି ଓସେନ୍ ୱିନରର ଦୁର୍ଘଟଣା ପୂର୍ବର ଭିଡିଓ। ଅଗଷ୍ଟ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ପାନାମା ଜାହାଜ। ସେହିଦିନ ରାତି ପ୍ରାୟ 10ଟା 30ରେ ପାରାଦୀପ ବନ୍ଦର ଛାଡ଼ିଥିଲା ଜାହାଜ। ଜାହାଜ ଏମଭି ଓସିଆନ୍ ୱିନର ବୁଡ଼ିବା ଘଟଣା। ସମୁଦ୍ର ମଝିରୁ ବର୍ତ୍ତମାନ ସୁଦ୍ଧା 2 କ୍ରିଉ ମେମ୍ବର ସୁରକ୍ଷିତ ଉଦ୍ଧାର। ଅନ୍ୟ 22 କ୍ରିଉ ମେମ୍ବର ଏବେ ବି ସମୁଦ୍ରରେ ନିଖୋଜ। ଉଦ୍ଧାର ପାଇଁ ଜୋରଦାର ସର୍ଚ୍ଚ ଅପରେସନ। ଆଇରନ୍ ଓର୍ ନେଇ ପାରାଦୀପରୁ ସିଙ୍ଗାପୁର ଯାଉଥିଲା ପାନାମାର ମାଲବାହୀ ଜାହାଜ। କଳାହାଣ୍ଡି ହାତୀ ନଦୀ ଓ ଇନ୍ଦ୍ରାବତୀ ନଦୀରେ ବଢୁଛି ଜଳସ୍ତର। ହାତୀ ନଦୀରେ ବନ୍ୟା ଆଶଙ୍କା। ଇନ୍ଦ୍ରାବତୀ ଜଳଭଣ୍ଡାର ହାତୀ ବ୍ୟାରେଜରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଥୁଆମୂଳ ରାମପୁରରେ ସର୍ବାଧିକ 345 ଓ ଜୟପାଟଣା ବ୍ଲକରେ 240 ମିଲିମିଟର ବର୍ଷା ରେକର୍ଡ। ନବରଙ୍ଗପୁରରେ ଲଗାଣ ବର୍ଷା, ଫୁଲିଲା ବିଭିନ୍ନ ନଦୀ ଓ ନାଳ। ଖାତିଗୁଡ଼ାର ସିନ୍ଧି ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଦେଓପାଲି ଓ ଖାତିଗୁଡ଼ା ଯୋଗାଯୋଗ ବିଚ୍ଛିନ୍ନ। ଦହଣା ନିକଟ ନାଳରେ ଚାଲୁଛି ପାଣି। 26 ନମ୍ବର ଜାତୀୟ ରାଜପଥ ଉପରେ ବି ପାଣି। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ହୋଇପାରେ ବର୍ଷା ସହ ପବନ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ସେପ୍ଟେମ୍ବର 1ରେ ଆଉ ଏକ ଲଘୁଚାପ ସମ୍ଭାବନା। ଚଢ଼ାଉ ବେଳେ ଅବକାରୀ ଅଧିକାରୀଙ୍କୁ ଆଟାକ୍। ମୟୂରଭଞ୍ଜ ଚଢ଼େଇଭୋଳ ନିକଟରେ ଆକ୍ରମଣ ଅଭିଯୋଗ। ବେଆଇନ ମଦ ବିକ୍ରି ଅଭିଯୋଗରେ ଉତ୍ତ୍ୟକ୍ତ ହୋଟେଲ ମାଲିକ ଅବକାରୀ ଅଧିକାରୀଙ୍କୁ କରିଥିଲେ ଆକ୍ରମଣ। ଢାବା ମାଲିକ ସହ 4 ଗିରଫ। ନୀତି ଆୟୋଗ ରିପୋର୍ଟରେ ଯୁବପିଢ଼ିକୁ ନେଇ ଆସିଲା ବଡ଼ ତଥ୍ୟ। 8 କୋଟି 7 ଲକ୍ଷ ଯୁବକ ଯୁବତୀ ଶିକ୍ଷା, ଚାକିରି ଓ ତାଲିମ ଠାରୁ ବହୁ ଦୂରରେ। ନା ପଢୁଛନ୍ତି ନା ଚାକିରି କରୁଛନ୍ତି, ତାଲିମ ବି ନେଉନାହାନ୍ତି।